ସୁଭଦ୍ରା ପଥପ୍ରାନ୍ତ ନାଟକ କାର୍ଯ୍ୟକ୍ରମ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି। ମାତ୍ର ଆହୁରି ଅନେକେ ଏହା ମଧ୍ୟରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ତେଣୁ ଏହି ଯୋଜନାର ଶୁଭାରମ୍ଭ ରାଜ୍ୟ ସରକାର କରିଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗ ଓଡ଼ିଶା ସରକାରଙ୍କ ସହଯୋଗରେ କରଞ୍ଜିଆ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ପ୍ରଶାସିକା କାର୍ଯ୍ୟାଳୟ ପକ୍ଷରୁ ସୁଭଦ୍ରା ଯୋଜନାରେ ସାମିଲ ହୋଇ ଓଡ଼ିଶାର ସମୃଦ୍ଧିରେ ମହିଳାମାନେ ମଙ୍ଗ ଧରିବା ପାଇଁ ସଚେତନତା କରିବା ଉଦ୍ଦେଶ୍ୟରେ 3 ଦିନ ଧରି ଶୋଭାଯାତ୍ରା, ପଥପ୍ରାନ୍ତ ନାଟକ ଓ ଘରେ ଘରେ ପ୍ରଦୀପ ପ୍ରଜ୍ବଳନ କରିବା ପାଇଁ ପ୍ରୟାସ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି କରଞ୍ଜିଆ ସିଡିପିଓ କାର୍ଯ୍ୟାଳୟ ପରିସରରେ ମଧ୍ୟ ପଥପ୍ରାନ୍ତ ନାଟକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସିଡିପିଓ ମଞ୍ଜୁଳା ବେହେରା, ପୋଷଣ ସଂଯୋଜିକା ସସ୍ମିତା ଜେନା, ମହିଳା ପରିଦର୍ଶିକା ସତ୍ୟଭାମା ମହାନ୍ତ, ସାଂସଦ ପ୍ରତିନିଧି ସୁନାମଣି ହୋ, ବିଧାୟକ ପ୍ରତିନିଧି ମୁରଲୀଧର ବାରିକ, ସାମାଜିକ କର୍ମୀ ନିହାରିକା ଦାସ, ପୋଷଣ କର୍ମଚାରୀ ମାନସୀ ମହାକୁଡ଼, ଆଇସିଡିଏସ୍ କାର୍ଯ୍ୟାଳୟ କର୍ମଚାରୀ ଶେଖ ଜାବିଦ, ପ୍ରଜ୍ଞାପରମିତା ନାୟକ, ଶାନ୍ତନୁ କୁମାର ଦଣ୍ଡସେନା ଉପସ୍ଥିତ ରହି ପରିଚାଳନା କରିଥିଲେ। ଏହି ଅବସରରେ ଏହି ବିଷୟରେ ସମ୍ପୃକ୍ତ ନୃତ୍ୟ, ଗୀତ ଓ ନାଟକ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା, ଅଙ୍ଗନୱାଡି କର୍ମୀ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ।